ମାଓବାଦୀଙ୍କ ମୁଣ୍ଡରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର। ମାଲକାନଗିରି ତୁଳସୀ ସଂରକ୍ଷିତ ଜଙ୍ଗଲରେ ତିନି ମାଓବାଦୀ ନିହତ ଘଟଣା ପରେ ମାଲକାନଗିରି ଗସ୍ତରେ ଆସିଛନ୍ତି ପୋଲିସ ଡିଜି ଅଭୟ। ତାଙ୍କ ସହ ଇଣ୍ଟେଲିଜେନ୍ସ ଆଇଜି ଅମିତାଭ ଠାକୁର, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅନିରୁଦ୍ଧ ସିଂ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଅଛନ୍ତି। ଡିଜି ପ୍ରଥମେ ମାଲକାନଗିରିରେ ପହଞ୍ଚିବା ପରେ କମ୍ବିଂ ଅପରେସନରେ ସାମିଲ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ସହ ଆଲୋଚନା କରି ପ୍ରଶଂସା କରିଥିଲେ। ଏହାପରେ ଏସ୍ପି ଅଫିସରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଡିଜିପି। ବୈଠକରେ ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଗତକାଲି ଦିନ ତମାମ ତୁଳସୀ ଜଙ୍ଗଲରେ ଚାଲିଥିଲା କମ୍ବିଂ ଅପରେସନ। ପୋଲିସ ଗୁଳିରେ ଟଳିଥିଲେ ଜଣେ ମହିଳା ମାଓବାଦୀଙ୍କ ସମେତ ତିନି ମାଓବାଦୀ। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ମିଳିଥିଲା ସଫଳତା। 18 ଘଣ୍ଟାର କମ୍ବିଂ ଅପରେସନ ଶେଷ ପରେ ଯବାନମାନେ କ୍ୟାମ୍ପକୁ ଫେରିଛନ୍ତି। ଘଟଣାସ୍ଥଳରୁ ଇନସାସ୍ ଓ ଏସ୍ଏଲ୍ଆର୍ ସହ ମ୍ୟାଗାଜିନ୍, ଡିଟୋନେଟର, ଆଇଡି, ମେଡିସିନ ଓ ୱାକି ଟକି ଜବତ ହୋଇଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି।
ଇଷ୍ଟ କାଲି ଅପରେସନରେ ଡେଥ୍ ପ୍ରାପ୍ତ କରିଛନ୍ତି। ତା ଭିତରେ ଜଣେ ଏସିଏସ୍ ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଜଣେ ଲେଡି ଯିଏ ଅଛନ୍ତି, ସେ ଏସିଏମ୍ ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଏବଂ ଜଣେ ପୁରୁଷ ଆହୁରି ଅଛନ୍ତି ଯେ ପାର୍ଟି ମେମ୍ବର ର୍ୟାଙ୍କର ଅଛନ୍ତି, ଯାହା ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥିଲା। ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ଏ ମାଓବାଦୀମାନଙ୍କ ଯେ ଇନଫ୍ଲୁଏନ୍ସ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଗତକାଲି ଯେଉଁଭଳି ଭାବରେ ବଡ଼ ସଫଳତା ମିଳିଥିଲା ପୋଲିସକୁ, ତିନି ମାଓବାଦୀଙ୍କୁ ନିହତ କରାଯାଇଥିଲା ତୁଳସୀ ଜଙ୍ଗଲରେ ଏବଂ ଯାହା ସୂଚନା ରହିଛି ତାଙ୍କ ମୁଣ୍ଡରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଥିଲା। ଏବଂ ତାପରେ ଆଜି ପୋଲିସ ଡିଜି ଅଭୟ ସେ ଯାଇଛନ୍ତି, ମାଲକାନଗିରି ଗସ୍ତ କରିଛନ୍ତି, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ସୂଚନା ରହିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କହିପାରିବା ଆଗକୁ ଏ ମାଓ ଦମନ ଅଭିଯାନକୁ ଆହୁରି ଜୋରଦାର କରାଯିବ, ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ। ହେମନ୍ତ।
ଭାବେ ଦେଖନ୍ତୁ, ବଡ ଧରଣର ସଫଳତା। ଯେଉଁଭଳି ଭାବରେ 18 ଘଣ୍ଟାର ଅପରେସନ ହୋଇଥିଲା, ସେଥିରେ ତିନି ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏସ୍ଓଜି ଓ ଡିଭିଏଫ ର ମିଳିତ ଅପରେସନ ଥିଲା। ସେମାନଙ୍କ ପାଖରୁ ଆର୍ମସ, ଆମ୍ୟୁନେସନ, ଲାଇଭ କାର୍ଟ୍ରିଜ, ଯେଉଁଭଳି ଭାବରେ ଏସ୍ଏଲ୍ଆର୍, ଇନସାସ୍, କାର୍ବାଇନ୍ ମଧ୍ୟ ଜବତ ହୋଇଛି। ସେଭଳି ଭାବରେ ଅନେକ ମ୍ୟାଗାଜିନ୍ ମଧ୍ୟ ଜବତ ହୋଇଛି। ସବୁଠାରୁ ବଡ କଥା ହଉଛି ମୃତକଙ୍କ ମଧ୍ୟରେ ଯେଉଁଭଳି ଭାବରେ ଅନିଲ, ଯିଏ ଏସିଏସ୍ କ୍ୟାଡର ଥିଲା, ଏରିଆ କମିଟି ଥିଲା, ସେକ୍ରେଟାରୀ ଥିଲା, ତାର 5 ଲକ୍ଷ ଟଙ୍କା ତା ନାଁରେ ପୁରସ୍କାର ଥିଲା। ସେଭଳି ସୋନି ସୋଦି ଯାହାର ତାର 4 ଲକ୍ଷ ପୁରସ୍କାର ଥିଲା, ସେ ଏସିଏମ୍ ର୍ୟାଙ୍କର ଥିଲା। ସେଭଳି ଭାବରେ ପାର୍ଟି ମେମ୍ବର ଯିଏ ଚିନ୍ନା ରାଓ ଥିଲା। ତେଣୁ ସେମାନଙ୍କର ରହିଛି। ଆଉ ଡିଜି ଆଜି ଗସ୍ତ କରିଛନ୍ତି। ଡିଜିଙ୍କ ସହିତ IG operation Amitabh Thakur, SIW DIG Aniruddha Singh, ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଯାଇଛନ୍ତି। ବିଶେଷ କରି ମାଓ ଦମନ କ୍ଷେତ୍ରରେ ସ୍ୱାଭିମାନ ଅଞ୍ଚଳରେ ମାଲକାନଗିରିରେ ବଡ ଧରଣର ସଫଳତା ହୋଇଛି। ସେଠାରେ ଲଗାତାର ଭାବେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ସୁରକ୍ଷା ବାହିନୀର ବିଏସ୍ଏଫ କ୍ୟାମ୍ପ କଥା କୁହନ୍ତୁ, ସିଆରପିଏଫ କ୍ୟାମ୍ପ କଥା କୁହନ୍ତୁ, ଆଉ ଏସ୍ଓଜି, ଡିଭିଏଫ ସମସ୍ତଙ୍କର ମିଳିତ ଉଦ୍ୟମରେ ଅପରେସନ ଚାଲିଛି। ଆଉ ମାଓବାଦୀଙ୍କୁ ଗୋଟିଏ ପରେ ଗୋଟିଏ ଧକ୍କା ଚାଲିଛି, ଯୋଉ ସୁରକ୍ଷା ବଳର ଯେଉଁଭଳି ଭାବରେ ଅପରେସନ ଚାଲିଛି। ତେଣୁ ଆଗକୁ ମଧ୍ୟ ଏଭଳି ଭାବରେ ଅପରେସନ ଆଗକୁ ଜାରି ରହିବ। ମାଓବାଦୀଙ୍କ ବିରୁଦ୍ଧରେ ଅପରେସନ ମଧ୍ୟ ଜାରି ରହିବ ବୋଲି ଡିଜି ମଧ୍ୟ ସୂଚନା ଦେଇଛନ୍ତି। ଅପରପକ୍ଷରେ ଯେଭଳି ଭାବରେ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ଯେଉଁଭଳି ଭାବରେ ରିହାବିଲିଟେସନ ପଲିସି ରହିଛି, ଲଗାତାର ଭାବେ ଆହ୍ୱାନ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଓ ଡିଜି। ତେଣୁ ଡିଜିଙ୍କର ଏହି ଗସ୍ତ ନିଶ୍ଚିତ ଭାବରେ ଯେଠାରେ ଯୋଉ ଡିଭିଏଫ, ଏସ୍ଓଜି ଟିମ୍ ରହିଛି, ତାଙ୍କର ମନୋବଳକୁ ବୃଦ୍ଧି କରିବ। ଆଉ ସେଭଳି ଭାବରେ ସେମାନେ ସମୀକ୍ଷା ବୈଠକ କରିଛନ୍ତି।
ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଗତକାଲିର ଘଟଣା ପରେ ଆଜି ମାଲକାନଗିରି ଗସ୍ତ କରି ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କର ମନୋବଳ ବୃଦ୍ଧି କରିଛନ୍ତି ପୋଲିସ ଡିଜି ଏବଂ ତାପରେ ପୁଣି ଥରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି କେଉଁଭଳି ଭାବରେ ମାଓ ଦମନ ଅଭିଯାନକୁ ଆହୁରି ଜୋରଦାର କରାଯିବ। ପୋଲିସ ଡିଜିଙ୍କ ସହିତ ଆଇଜି ଅପରେସନ, ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ମାଲକାନଗିରି ଗସ୍ତରେ ଅଛନ୍ତି। ଇଏ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ଆମେ କହିପାରିବା। ବଡ଼ ସଫଳତା ମିଳିଛି ଏବଂ ତାପରେ ପୁଣି ଥରେ ମାଓ ଦମନ ଅଭିଯାନକୁ ଜୋରଦାର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।